ଆମର ଆଜି ଆରିସା ପିଠା ଛଣା ହେବ, କିନ୍ତୁ ମାଣବସାକୁ ଛାଣି ନଥିଲୁ। ବୋଉ କହିଲେ ବହୁତ କାମ, ମାଣବସା ସରିଯାଉ ଛାଣିବା ପିଠା। ବୋଉ ଏପଟେ ଗୁଡ଼ ହେଇଗଲେଣି। ବୋଉ, କ'ଣ କରୁଛ ଗୁଡ଼ ଯେଉଁ?
ଗୁଡ଼ ପାଗ କରିକି ତାକୁ ଚୁନାକୁ ଜନ୍ତିବି ଆଉ।
ବୋଉ ଏପଟେ ଗୁଡ଼ ପାଗ କରୁଛନ୍ତି ଆଉ ଚୁନା ଖଡ଼ି ଜନ୍ତା ହେବ। କେମିତି କ'ଣ ପିଠା ହେବ ସବୁ ମାନେ ଦେଖିବେ ଆପଣମାନେ। ବୋଉ, କ'ଣ ହେଇଗଲାଣି ପାଗ?
ହେଇଯିବ ଏଥର।
ହେଲା କେମିତି ଜାଣିଲ?
ପାଣିରେ ପକେଇକି ଦେଖିଦେବି।
ହଁ, ବୋଉ କହୁଛନ୍ତି ହେଇଗଲା ଏବେ ପାଗ। ଏବେ କ'ଣ ଚୁନା ପଡ଼ିବ?
ଚୁନା ପକା ଯୋଡ଼େ ଯୋଡ଼େ।
ଟିକେ ନାକୁ।
ପକଉନି ଚୁନା।
ବୋଉ, ଆଉ ପକେଇବି?
ତୁ ଯା, ନହେଲେ ମୁଁ ପକେଇବି। ଆଉ ପଡ଼ିବ ଅଛି।
ହଁ, ତମେ କରୁନ, ମୁଁ ପକେଇଦେବି। ବୋଉ କହୁଛନ୍ତି ଯା ତୁ ସିଆଡ଼େ କ'ଣ କରିବୁ, ମୁଁ ପକେଇଦେବି କରିବି। ଯନ୍ତଣୀ ହେଇଗଲା ବୋଉ? ଏବେ ଯନ୍ତଣୀ ଆମର ପୁରା ରେଡ଼ି। ବୋଉ କରିସାରିଲେଣି, ଖାଲି ପିଠା ଛଣା ହେବ। ଏଇ ବଡ଼ ଥାଳିକି ବୋଉ ଥଣ୍ଡା କରିଦେବ?
ହଁ।
ଯନ୍ତଣୀ କେତେ ସୁନ୍ଦର ଦେଖାଯାଉଛି। ବୋଉ ଟିକେ ଥଣ୍ଡା କରିଦେଲେଣି, ତାପରେ ଛଣା ହେବ ପିଠା। ଥଣ୍ଡା ହେଲେ ତିଆରି କରିବେ ଆଉ। ପିଠା ଛଣା ଆମର ଚାଲିଛି। ପିଠା ବି ହେଇସାରିଲାଣି। ବୋଉ ଚଟୁ ଉଠେଇଲେ ଦେଖିବ ଛଣାଟା। ଗୋଟେ ଜଣେ ତାତି ହେଇଛି ଲାଗୁଛି ତଳ।
ତଳ ଘରଟା ତାତିବ।
ଆମର ଏବେ ପିଠା ଛଣା ସରିଗଲା, ଖାଲି ତେଲ ବାକି ରହିଲା। ବୋଉ, ହେଇଗଲା ପିଠା? ବୋଉ ଛାଣିକି ଗୋଡ଼ ହାତ ଲମ୍ବେଇକି ଶୀତ ଗଲାଣି ବୋଉଙ୍କୁ।
ଶୀତ ଗଲାଣି, ଆଉ କରିହବନି।
ବୋଉ କହୁଛନ୍ତି ଆଉ କରିହବନି, ବସିଲେଣି ଗୋଡ଼ ହାତ ଲମ୍ବେଇକି। ପିଠା ତ ସରିଲା, ଆଉ ଶୀତରେ ପିଠା ଖିଆ ହବ। ଆଉ ପୁଣି ଝିଅ ଆସିଲେ ଯାତ୍ରାକୁ ଆମର ପିଠା ହେବ। ଏଇନା ଯାହା ହେଇଛି ହେଇଛି, ଝିଅ ଆସିଲେ ହେବ। ଆଉ ଖାଉନ ଗରମ ଗୋଟେ।
ଆସିଲେ ଚୁଲିରେ କରିବା, ବେଶିକି ହବ, ଚୁଲିରେ ହବ।
ହଁ, ବୋଉ କହିଲେ ଝିଅ ଆଇଲେ ବେଶିକି କରିବା, ଚୁଲିରେ କରିବା, ଆଉ ଅଳ୍ପ ବେଲେ କି ଗ୍ୟାସ୍ରେ ହେଇଗଲା। ଆଉ ବାପା ଖାଇବେ, ଥଣ୍ଡା ହେଇଯିବ, ଗୋଟେ ଦେଲେ ଖାଇବେ। ଗୋଟେ ଗୋଟେ ପିଠା କଡ଼ା ହେଇଯାଇଛି ନା ବୋଉ?
କଡ଼ା, ତେଲ ତାତି ଯାଇଥିଲା ତ। ଏ ଘୋରେଇ ଦିଏ, ନରମ ହେଇଯିବ।
ଘୋରେଇ ଦେବି? ଓହୋ। ମୁଁ ବି ଚାଲିଲି।